କଟକ ଜିଲ୍ଲା ବାଙ୍କୀ ଡମପଡାରେ ଅଭାବନୀୟ ଘଟଣା। ମୋବାଇଲ ଟାୱାରକୁ ଚଢିଲେ ଯୁବକ। ସ୍ଥାନୀୟ ମଦନମୋହନ ଛକଠାରେ ଥିବା ମୋବାଇଲ ଟାୱାରରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଚଢ଼ିଥିବା ଦେଖିବାକୁ ମିଳିଛି। ତେବେ ଟାୱାରରେ ଚଢ଼ିବା ପଛର କାରଣ ଅସ୍ପଷ୍ଟ ଥିବାବେଳେ ଯୁବକଙ୍କୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ ଓ ପୋଲିସ। ଯୁବକକୁ ବୁଝାସୁଝା କରି ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମୋବାଇଲ ଟାୱାରରେ ଚଢ଼ିଲେ ଯୁବକ। କଟକ ବାଙ୍କୀ ଡମପଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ମଦନମୋହନ ଛକଠାରେ ଥିବା ଏକ ମୋବାଇଲ ଟାୱାରରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଚଢ଼ିଥିବା ଦେଖିବାକୁ ମିଳିଛି। ତେବେ ଟାୱାରରେ ଚଢ଼ିବା ପଛର କାରଣ କ'ଣ, କାହିଁକି ଯୁବକ ଜଣକ ଚଢ଼ିଛନ୍ତି, ଅସ୍ପଷ୍ଟ ରହିଛି। ଯୁବକଙ୍କୁ ଉଦ୍ଧାର କରିବା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚିଛି। ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଗଲାଣି କି ଟାୱାରରୁ?
ମାନେ ଯୁବକ ଜଣକ ବର୍ତ୍ତମାନ ସେଇ ମୋବାଇଲ ଟାୱାର ଉପରେ ଅଛନ୍ତି। ଘଟଣାଟି ଘଟିଛି ବାଙ୍କୀ ଥାନାରେ ମାତ୍ର 12 କିଲୋମିଟର ଦୂର ଡମପଡା ମଦନମୋହନ ଛକରେ। ମଦନମୋହନ ଛକରେ ଥିବା ଟାୱାର ଉପରେ ସେଇ ଯୁବକ ଜଣକ ଚଢିଛନ୍ତି। ତାଙ୍କ ଘର ହେଲା ରାଧା, ସେ ସ୍ଥାନୀୟ ଅଞ୍ଚଳ ରାମକୃଷ୍ଣପୁର ବୋଲି ଯାହା ଜଣାପଡୁଛି। କିନ୍ତୁ ଆମେ ଅନ୍ୟପଟେ କହିବା ଯେ ବର୍ତ୍ତମାନ ସେ କୌଣସି କାରଣ ପାଇଁ ତାର ଟାୱାର ଉପରେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ମାନେ ଅଞ୍ଚଳ ଲୋକ ଏବଂ ଅଗ୍ନିଶମ ବିଭାଗ, ପୋଲିସ ମଧ୍ୟ ପହଞ୍ଚି ତାକୁ ବୁଝାସୁଝା ମାନେ ଯେହେତୁ ମାନେ ଟାୱାରର ଯୋଉ ଆମେ ଯଦି କହିବେ ମାନେ ଉଚ୍ଚତା କଥା, ଉଚ୍ଚତା ମାନେ ମାତ୍ରାଧିକ, ମାନେ ବହୁତ ଉଚ୍ଚ ସମ୍ପୂର୍ଣ୍ଣ ଟାୱାର। କିନ୍ତୁ ବର୍ତ୍ତମାନ ଯୋଉ ଯୁବକ ଜଣକ ପୁରା ଟାୱାରର ପୁରା ଉପର ଭାଗରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ବି ଟାୱାର ଉପରୁ ଓହ୍ଲେଇ ନାହାନ୍ତି। ମାନେ ପୋଲିସ ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ପ୍ରୟାସ କରୁଛି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କୁ ମାନେ ଉଦ୍ଧାର କରାଯାଇପାରିବ। କିନ୍ତୁ କିଛି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା କି ଏ ଶକ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ କି କୌଣସି ପ୍ରକାର ମାନେ ସୁଫଳ ମିଳିନାହିଁ, କାରଣ ଯୁବକ ଜଣକ ଡିଫେନ୍ସରେ ଚାକିରି କରୁଥିଲେ ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସେ କୌଣସି କାରଣ ପାଇଁ ଟାୱାର ଉପରେ ଚଢିଲେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ।
ଓକେ, କ'ଣ ପାଇଁ ଟାୱାରରେ ଚଢ଼ିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସନ୍ଦୀପ, ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ କ'ଣ ଚେଷ୍ଟା କରୁଛି, କିଭଳି ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ତ କିଛି ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନାହିଁ। ବର୍ତ୍ତମାନ ତାଙ୍କୁ ମାନେ ତାଙ୍କ ମାନସିକ ସ୍ତର କେମିତି ଅଛି, ତାଙ୍କୁ କେମିତି ବୁଝାସୁଝା ମାନେ ପ୍ରଥମ ସ୍ତର ମାନେ ପ୍ରାଥମିକ ସ୍ତରରେ କରାଯାଇପାରିବ, ତାହା ବର୍ତ୍ତମାନ ପୋଲିସ ଆରମ୍ଭ କରୁଛି। ସ୍ଥାନୀୟ ତାଙ୍କ ଘର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି ଘଟଣାସ୍ଥଳରେ, କାରଣ ସେ ଯୋଉ ଭଳି ଭାବରେ ବର୍ତ୍ତମାନ ମାନେ ଏତେ ମାନେ ଉଚ୍ଚତାକୁ ସେ ଚଢିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖକୁ ଚଢିବା ମଧ୍ୟ କଷ୍ଟକର ହୋଇଯିବ। କାରଣ ମାନେ ପ୍ରାୟ 100 ଫୁଟ ପାଖାପାଖି ହବ ଉଚ୍ଚ ସେ ଟାୱାର, ମାନେ ପାହାଡକୁ ଲାଗି ସେ ମାନେ ଟାୱାରଟି ହୋଇଛି। କିନ୍ତୁ ବର୍ତ୍ତମାନ କୌଣସି ସୁଫଳ ମିଳିନାହିଁ। ଆଉ କିଛି ସମୟ ମଧ୍ୟରେ ଆମେ ଆଶା କରିବା ଯେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ମୁଁ କିଛି ସମୟ ମଧ୍ୟରେ ମଧ୍ୟ ବାଙ୍କୀ ଆଇସି ସାଙ୍ଗରେ ଯାହା ମାନେ କଥା ହଉଛି, ତାଙ୍କ କହିବା କଥା ହେଲା କି ପ୍ରଥମେ ଆମେ ତାଙ୍କ ମାନସିକ ସ୍ଥିତିକୁ ଦେଖିବା, ତାଙ୍କ ସେ ମାନେ କଣ ଚାହୁଁଛନ୍ତି, କଣ ପାଇଁ ସେ ତାପରେ ଚଢିଲେ। ମାନେ ଯେହେତୁ ଉପରୁ ତଳୁ ଯୋଉ କମ୍ୟୁନିକେସନ ଯୋଉ ସୁବିଧା ବର୍ତ୍ତମାନ ହୋଇପାରୁନାହିଁ, ତାଙ୍କ ପାଖରେ ଟେଲିଫୋନ ମଧ୍ୟ ନାହିଁ। କିନ୍ତୁ ମାନେ ଯାହା ବି ଆମେ ଏବେ ତାଙ୍କ ପାଖକୁ ମାନେ ଆବାଜ କରି ତାଙ୍କୁ ଶୁଣାଯାଉ ମାନେ ଶୁଣାଯାଇପାରିଲେ ଫଳରେ ବର୍ତ୍ତମାନ ଏକ ମାଇକର ସାହାଯ୍ୟ ନିଆଯାଉଛି, ଯାହାଫଳରେ ତାଙ୍କୁ ମାନେ ବୁଝା କରେ ତାପରେ ଯାହା ମାନେ ସ୍ଥିତି ସ୍ପଷ୍ଟ ଶକ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ। ସନ୍ଦୀପ ମହାନ୍ତି ଥିଲେ ଆଠଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ମୋବାଇଲ ଟାୱାର ଉପରେ ଯୁବକ ଚଢ଼ିଛନ୍ତି, କ'ଣ ପାଇଁ ଚଢ଼ିଛନ୍ତି କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଉଦ୍ଧାର କରିବା ପାଇଁ, ଯୁବକଙ୍କୁ ଟାୱାରରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି।